ଦେଖିପାରୁଥିବେ।
କେତେ ଛତୁ ହେଇଛି। ଆଉ ସିଆଡ଼ୁ ସିଆଡ଼ୁ ତୋଳିକି ଆଇଲୁନି ଆହୁରି। ଦେଖ, ଜୋରି ଆଣିଛୁ ନା? ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ତ ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନୂଆ ଜବରଦସ୍ତ ବ୍ଲଗ୍କୁ। I Hope ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବେ। ତ ଯେଉଁମାନେ ବି ମନ ଦୁଃଖରେ ଅଛନ୍ତି, ଗୋଟେ ହସି ଦିଅନ୍ତୁ ଆଉ ସମସ୍ତଙ୍କୁ ହସାନ୍ତୁ, କାହିଁକିନା ଆମେ ଜାଣି ଆଜି ଅଛେ, କାଲିକି ଥିବା କି ନାହିଁ। ତ ଚାଲ, ତ ଆଜିର ଟପିକ୍ ଆରମ୍ଭ କରିବା। ଆଜିର ଟପିକ୍ଟି ହେଉଛି ଆକ୍ଚୁଆଲି ଛତୁ। ଆପଣମାନେ ଜାଣିଥିବେ, ଯେଉଁ ବର୍ଷା ଦିନରେ ଗାଁ ମାନଙ୍କର ଛତୁ ଫୁଟେ, ଏମିତି ବି ହଉ କୁଟା ଛତୁ ଆଉ ଅଲଗା ଆଡ଼େ ବାଡ଼ି ଛତୁ। ତ ସେଇ ଛତୁ ଆମେ ଯିବା, ଦେଖିବା କେମିତି କ'ଣ ଫୁଟିଛି, ତାକୁ ତୋଳିବା ଆଉ ତରକାରୀ କରିବା। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, କେମିତି କ'ଣ ଛତୁ ହେଇଛି, କେଉଁଠି ହେଇଛି, ପୁରା ସବୁ ଦେଖିବା ଆପଣମାନଙ୍କୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ରିକ୍ୱେଷ୍ଟ। ଜୟ ଜଗନ୍ନାଥ। ତ ଭିଡ଼ିଓ ବନେଇବା ପୂର୍ବରୁ ତ ଗୋଟିଏ ମାତ୍ର ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଚ୍ୟାନେଲକୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାହିଁକିନା ଆପଣ ଗୋଟିଏ ସବସ୍କ୍ରାଇବ୍ ଆମ ଖୁସିର ମାନେ ପାତ୍ର ପାଲଟିଯିବ। ଛତୁ ତୋଳିବା ପୂର୍ବରୁ ଆପଣମାନଙ୍କୁ ଦେଖାଇ ଦେଉଛି, ମାନେ ବର୍ଷା ଦିନର ଗାଁର ଲୁକ୍ଟା କେମିତି କ'ଣ ଅଛି। ଗଡ଼ିଆ ପୋଖରୀ ପୁରା ଫୁଲ୍। ଏପଟରେ ଆମର ଏପଟେ ଯେଉଁ ଟ୍ରାକ୍ଟର ପୁରା ହଳ କରୁଛି, ଅଲଗା ପ୍ରକାର ଟ୍ରାକ୍ଟର ପାୱାର ଟିଲର ମିଶିକି ଆକ୍ଚୁଆଲି ହଳ କରୁଛନ୍ତି। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ, ପୁରା ଟ୍ରାକ୍ଟର ପାୱାର ଟିଲର ମିଶିକି ଆକ୍ଚୁଆଲି ହଳ କରୁଛନ୍ତି, କାହିଁକିନା କିଛି ଦିନ ପରେ ଆମର ଚାଷ କାମ ଷ୍ଟାର୍ଟିଂ ହେଇଯିବ। ମାନେ ଚାଷ କାମ ଷ୍ଟାର୍ଟିଂ ହେଇଗଲାଣି, ଖାଲି ତଳା ପକାଯିବ। ତଳା ପକା ସରିଲାଣି, ଖାଲି ରୁଆଯିବ। ତ ଆରମ୍ଭ ହେଇଯିବ ଚାଷ କାମ 2024। ଚାଲ ଦେଖିବା ଆମ ଛତୁ କେମିତି କ'ଣ ହେଇଛି। ଆଉ କିଛି ସମୟ ଡେରି କରିବାନି। ଆଉ ଦେଖିପାରୁଥିବେ, ଏଠି ବିଲ ବୁଡ଼ିକି ଆକ୍ଚୁଆଲି ପୁରା ପାଣି ଚାଲିଲାଣି। ଆକ୍ଚୁଆଲି ଏଇ ମୁମେଣ୍ଟଟା ମୋର ବହୁତ ଖୁସି ଲାଗେ। କାହାକୁ କେମିତି ଲାଗେ ବି ଜାଣିନି, କାହିଁକିନା ଚାଷ କାମ ଷ୍ଟାର୍ଟିଂ ହୁଏ ନା, ସେଇଥିପାଇଁ। ଯେତେ ହେଲେ ଆମେ ଚାଷୀ ଘର ଛୁଆ। ତ ଦେଖିପାରିବେ ପାରୁଥିବେ, ଆପଣମାନଙ୍କ ସାମ୍ନାରେ ପୁରା ଛତୁ ଏଗୁଡ଼ାକ ଦେଖିପାରୁଛନ୍ତି, ଛୋଟିଆ ଛୋଟିଆ ଛତୁ। ତ ମା ପୁରା ପ୍ରବଳ ଛତୁ ତୋଳି ସାରିଲାଣି, ଦେଖିପାରୁଥିବେ।
ଏଇଆ ଅଣ୍ଟାରେ ଗୋଟେ ଅଣ୍ଟେ ଛତୁ।
ଏଇଟା କି ତରକାରୀ କିସ କରିବୁ ମା?
ଏଟା ଆଳୁ ପକେଇ ଭାଜିଆ, ଖାଲି ପଖାଳରେ ଖାଇବା।
ପୁରା ଜବରଦସ୍ତ ଟେଷ୍ଟ ଆସିବ। ଛତୁ ଗୁଡ଼ାକ ଆପଣ ଦେଖିପାରୁଥିବେ।
କେତେ ଛତୁ ହେଇଛି। ଆଉ ସିଆଡ଼ୁ ସିଆଡ଼ୁ ତୋଳିକି ଆଇଲୁନି ଆହୁରି। ଦେଖ, ଜୋରି ଆଣିଛୁ ନା? ଆଜି ଛତୁର ରେସିପି ବନାଯିବ। ଗୋଟେ ସାପ ଆଇଥିଲା, ଧୁମୁଣା ସାପ ବଡ଼ଟେ। ସେ ଆସିକି ମୋତେ ହେରୁ ଅନଉଛି ସଣ୍ଡା ଟେକି ପୁରା। ମୁଁ ଯେତେ ତାକୁ ବଡ଼ଟା ଖଡ଼ ଖଡ଼ କରୁଛି, ସେ ସେତେ ଉପରକୁ ସଣ୍ଡା ଟେକୁଛି।
ତ ଫାଇନାଲ୍ ଦେଖିପାରୁଥିବେ ସାଙ୍ଗମାନେ, ଆମର ଏତିକି ଆକ୍ଚୁଆଲି ଛତୁ ବାହାରିଲା।
ଆହୁରି ଆହୁରି ଗୋଟେ ତୋଳିବା।
ଆହୁରି ଏଇଟା ଅଛି, ଆହୁରି ତୁଳା ହବ। ଯେହେତୁ କେତେ ଛନ୍ଦିର ପୁରା ଛତୁ ହେଇଛି, କେତେ କଷ୍ଟରେ ତୁଳା ହଉଛି ଛତୁ ଗୁଡ଼ା।
ଛତୁଟା ପୁରା ହାଲକା କରି ତୋଳାଯାଏ।
ନହେଲେ ବା ଛିଡ଼ିଯିବ ଏ।
ନଷ୍ଟ ହେଇଯିବ।
ଆପଣମାନେ ଏମିତିଆ ଛତୁ ଆପଣମାନେ ଖାଇଛନ୍ତି କି ନାହିଁ?
ଏଇଟା କି ଛତୁ?
କି ଛତୁ କମେଣ୍ଟ କରିକି କୁହନ୍ତୁ।
ପୁରା ଘାସ ଭିତରେ କେତେ ହେଇଛି।
ଛତୁ କିଲୋ ଆକ୍ଚୁଆଲି ଆଜି ମାର୍କେଟରେ କେତେ ଟଙ୍କା ଜମା? 100।
ଏଇ ଛତୁ?
100। ନା, ଅଲଗା କିଲୋ ଛତୁ।
କାହିଁକି?
ବଡ଼ ଗଛ।
ଏ ତ 200 ଟଙ୍କା ଲେଖା ହେବା କଥା।
ଟିକେ କମିଯାଇଛି।
ଆମର ଆଣିଲୁନି।
ଆଜ୍ଞା ନା।
ଛତୁ ରେସିପି କରିକି ଖାଇଥାନ୍ତେ।
ଏଇ ଛତୁକୁ ରେସିପି କରିଦେବା।
ୟାର ଟେଷ୍ଟ ଅଲଗା ଜାଣିଛୁ ନା ତାଠାରୁ? ସେ କିଣା ଛତୁ ଠାରୁ ଏ ଟିକିରା ଛତୁର ଟେଷ୍ଟ ଅଲଗା।
ଆହୁରି ଏତିକି ତୋଳା ସରିଗଲା, ରଖିଦେବା।
ଆହୁରି ଆଣିବା।
ଆହୁରି ତୋଳା।
ଭାଇ, ଦେଖୁନ, ଏତେ ଆରାମ ଶୋଇବେ। ଏଇଠି ଅଛି ଆହୁରି, ଆହୁରି ଏଠି ଦେଖ, ଘାସ ଭିତରେ।
ତ ଆମେ ଯାଉଛୁ, ଦେଖିବା କେମିତି କ'ଣ ଛତୁ ଇଆଡ଼କୁ ହେଉଛି କି ନାହିଁ, ମାନେ ହେଇଛି କି ନାହିଁ ଛତୁ ଦେଖିବା।
ଏଇଠି ବା କେତେ ଛତୁ ଏଇ।
ଏଇ ଦେଖିପାରୁଥିବେ।
ଏଠି ଦେଖ, କେତେ ଛତୁ।
ଛତୁ ମାନେ ଅଲଗା ପ୍ରକାର ଏଠି।
ଗଛ ୱାର୍ଡ ହେଇଛି ଦେଖ। ଗଛ ୱାର୍ଡ।
ଗଛ ୱାର୍ଡ଼ର ପୁରା।
ଭର୍ତ୍ତି ହେଇଛି ଛତୁ ଆକ୍ଚୁଆଲି।
ଆଜି ପୁରା ଛତୁର ମାହୋଲ ପୁରା।
ମାହାଲ ମାଣ୍ଡା।
ମାହାଲ ମାଣ୍ଡା ଆଜି। ଛୁଆ କହିବ ମାହାଲ ମାଣ୍ଡା।
ବିଲର ଆକ୍ଚୁଆଲି ଆମର ଏବେ ଛତୁ ତୋଳା ସରିଗଲା। ଛତୁ ଆମର ଏତିକି ହେଲା, ବିଲର ତୋଳା ସରିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନୁଛି ତରକାରୀଟା। ଆଉ ଯେଉଁମାନେ ବି ସହରରେ ଅଛନ୍ତି, ଗାଁକୁ ମିସ୍ କରୁଛନ୍ତି, ତ ଏଇ ଭିଡ଼ିଓ ଦେଖିକି ଆଉ ମିସ୍ କରିବେନି, କାହିଁକିନା ସରି, ମିସ୍ ତ କରିବେ, କାହିଁକିନା ଟିକେ ମନ ପୁରିଯିବ କି କେମିତି କ'ଣ ହେଉଛି, ଦେଖିପାରିବେ ସବୁ ଜିନିଷ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଛତୁ ଏତେ ସାରା ଛତୁ ଆଣିଛି, ଏତିକି ବନେଇଲୁ।
ତ ଦେଖିପାରୁଥିବେ, ଆମର ଏବେ ଛତୁ ମାନେ ସେ ତୋଳିକି ଅଣା ହେଇଥିଲା, ସେଇଟା ବନା ଚାଲିଛି।
ଭାଜିବା ତାକୁ, ଛତୁକୁ ଭାଜି ପଖାଳ ଭାତରେ ପୁରା ଜମେଇଦେବା ପୁରା। ସମୟ ଲାଗିବ ଆଉ।
ଅଲରେଡ଼ି ଏତିକି ଛଡ଼ା ସରିଲାଣି, ଦେଖିପାରୁଥିବେ।
ଟିକେ ଛଡ଼ଉନୁ।
ମୁଁ ଏବେ ଟିକେ ଛଡ଼େଇ ଦେମି, ଯାହା ସାଙ୍ଗେ ସାଙ୍ଗେ ସରିଗଲେ।
ଜଲ୍ଦି ସରିଯିବ। ଭାଜି ଦେଲେ ଖାଇଦେବା। ଆଉ ପିଆଜ ଟିକେ ପକେଇବା।
ଆକ୍ଚୁଆଲି ଏଇଟା ତା ଯେଉଁ ଅଳିଆ ପାର୍ଟଟା, ସେଇଟା ଖୋଲାଯିବ ତ ନା କିଛି ସେଇଟା ମାନେ ଆଉ କିଛି କ୍ଷତିକାରକ ନୁହେଁ ଏଇଟା।
ଏ ତଳେ ବାଲି ଗୁଡ଼ା ଖାଲି।
ସେଇଟା ବି ପକେଇଦେନି, କିଛି ନାହିଁ, ଧୋଇ ଦେଇକି ତ ଆମେ ଖାଉଛୁ ବୋଲି ନିଜେ ତ ସେଥିପାଇଁ ପକା ହେଉଛି। ଆଉ ହୋଟେଲ ମାନଙ୍କରେ ଏଇଟା ଆକ୍ଚୁଆଲି ହୋଟେଲ ମାନେ ତ ରନ୍ଧା ହୁଏନି, ବହୁତ ଘର ବି ଏଗୁଡ଼ାକ ଏଇ ଯେଉଁ ଏଇ ଜିନିଷ ଗୁଡ଼ାକ ଏଇଟା ଧୁଆ ହୁଏନି, ଧୋଇ ଦେଇ ପକେଇ ଦିଅନ୍ତି।
ଧୋଇ
ଆଉ ତ ଦେଖିପାରୁଥିବେ ଆପଣମାନେ, ଛତୁଟାକୁ ଏବେ ଟିକେ ପାଣି ଦେଇକି ଆମର ବତୁରା ହେଇଛି, କାହିଁକିନା ଯାହା ବି ସେଠାରେ ପୋକ ଜୋକ ଆଉ ସବୁ ଇଏ ଯେଉଁ ବାଲି ଥିବ, ସବୁ ବାହାରିଯିବ। ଏପଟେ ଆମର ମା କାଟୁଛନ୍ତି ପିଆଜ, ଆଳୁ ଆଉ ଏଠି ରସୁଣ, ସବୁ ପ୍ରକାର ଅଛି।
ରସୁଣଟା ପକାଯିବନି, ରସୁଣଟା ଶାଗରେ ପଡ଼ିବ।
ହଁ, ଖାଲି ଆଳୁ ଆଉ ପିଆଜ ତା ଦେହରେ ପକାଇକି ଭଜା ହେବ।
କେମିତି କ'ଣ ଭାଜୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ।
ତ ଫାଇନାଲ୍ ଦେଖିପାରୁଥିବେ, ଆମର ଏବେ ଛଙ୍କା ସରିଗଲା।
ଆଉ
ଅପରିଷ୍କାର ପାଣିଟା ଆକ୍ଚୁଆଲି କେତେ ଅପରିଷ୍କାର ଆପଣମାନେ ଦେଖିପାରୁଥିବେ। ଆଉ ଥରେ ଛଙ୍କା ହେବ ପାଣିର, ତା ଅପରିଷ୍କାର ଯେତିକି ବି ଥିବ ପୁରା ପରିଷ୍କାର କରିକି ଆମର ରନ୍ଧା ହେବ। ତ ସେଥିଲାଗି
ଦେଖୁନ।
ହେଉଛି ଆଳୁ ଆଉ ରସୁଣ, ପିଆଜ। ବାଡ଼ିକି ଏବେ ମାଙ୍କଡ଼ ଆସିଛି। ମାଙ୍କଡ଼ ଦେଖତେ ଦେଖତେ ଆମର ସବୁ ଏଠି ସଜାଇକି ରଖା ହେଇଗଲା। ଆଉ ଏଠି ଆମର କଢ଼ାରେ ତେଲ ପଡ଼ିଗଲା ଭଜା ହେବା ନାଗି। ଦେଖିବା କେମିତି କ'ଣ ଭଜା ଭଜି ହେଉଛି। ଫାଷ୍ଟ ଦୁଇଟା ଦିଆହେଲା ଶୁଖିଲା ଲଙ୍କା।
ତାକୁ ଛିଡ଼ା ହେଇକି ଦିଆଯିବ।
ଭଜାର ନୂଆ ଖୁସୁଣର ଟ୍ରାଏ କରାହେବ ଫାଷ୍ଟ ଆମର ଏଇ ଛତୁ ଭଜାର ରେସିପିଟା ଦେଖିବା। ତାପରେ କ'ଣ କ'ଣ ପକାହବ?
ପିଆଜ।
ପିଆଜ ପଡ଼ିବ।
ଟିକେ ହେଇଯାଉ।
ତ ଆକ୍ଚୁଆଲି ଆମର ଏଠି ପିଆଜ ଟିକେ ଭାଜି ଭାଜି ହେଇ ଆସିଲାଣି। ତାପରେ ଆମେ ନେକ୍ସଟ ପକାଇଦେବା ଆଳୁ।
ତାପରେ ଏବେ ପଡ଼ିବ ଲୁଣ ସ୍ୱାଦ ଅନୁସାରେ। ତାପରେ ଆମର ହଳଦୀ।
ତାପରେ ପଡ଼ିବ ଛତୁ।
ତାପରେ ଆମର ମେନ୍ ଆଇଟମ୍ଟା, ଯେଉଁଟା ରେସିପି, ଛତୁ ରେସିପିଟା ଏବେ ପଡ଼ିବ। ତ ଚାଲନ୍ତୁ ପକାଇଦେବା। ଲଙ୍କାଗୁଣ୍ଡ ପଡ଼ିବନି?
ଲଙ୍କା ଯେହେତୁ କଟା ହେଇକି ପଡ଼ୁଛି ନା, ସେଥିପାଇଁ ଆଉ ଟିକେ ଅଳ୍ପ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିବ। ଆଉ ଟିକେ ହେଇଗଲା, ଟିକେ ଢାଙ୍କିବାନି ଜମା। ଢାଙ୍କିନେ ନା ବେଶୀ ପେଚ ପେଚିଆ ପୁରା ମେଞ୍ଚା ମେଞ୍ଚା ହେଇଯିବ। ମେଞ୍ଚା ରହିଲେ ଟିକେ ଭଲ ହେବ।
ଜିରା ଗୁଣ୍ଡ।
ହେଇଗଲା। ଆଉ ତରକାରୀ କଲର୍ଟା ଦେଖ।
ପୁରା କଲର୍ଟା ଅଲଗା ପ୍ରକାର ଜବରଦସ୍ତ ଦେଖାଯାଉଛି।
ଆପଣମାନେ ତ ଦେଖିଲେ, ମୁଁ ଛତୁ ନିଜେ ତୋଳିକି ଆଣି ନିଜେ ବନେଇକି ନିଜେ ରୋଷେଇ କଲି। ଆଉ ରୋଷେଇଟା ବି ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଯଦି କେଉଁଠି ଆପଣ ବିଲ ପାଖରେ ଯଦି ଘର ହେଇଥାଏ, ଯଦି ପାଆନ୍ତି ଛତୁ, ଏମିତି ଆଣିକି ବନେଇବେ। ଆଉ ଛତୁର ଟେଷ୍ଟ ପୁରା ପୁରା ଜବରଦସ୍ତ ଟେଷ୍ଟ ହେବ। ଆଉ ମୋ ଭିଡ଼ିଓଟିକୁ ଦେଖିଲେ ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।